ଆଜ୍ଞା ନମସ୍କାର ଆଜ୍ଞା। ଭାଇନା ନମସ୍କାର, ମଉସା ନମସ୍କାର, ସାନ୍ତେ ଜୁହାର ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
କିଏ ରେ?
ଆଜ୍ଞା।
କିଏ ସେ?
ଆଜ୍ଞା, ଏଠି ଜୁହାର ହେଲେ ଆଜ୍ଞା।
ହଁ, ଜୁହାର ଜୁହାର ଜୁହାର। କଣ ଖାଲି ନମସ୍କାର ଫୋପାଡ଼ି ଚାଲିଛ?
ଆଜ୍ଞା।
ହଁ।
ବିଦେଶରୁ ଫେରିଲି ତ।
କୋଉ ଦେଶରୁ?
ବିଦେଶରୁ ଫେରିଲି ତ, ନମସ୍କାର ଗୋଟେ ଗୋଟେ ହେଇଗଲି ଆଉ।
କିଏ ତମେ କହିଲ?
ଆଜ୍ଞା।
ତମେ କିଏ?
ମୁଁ ସନା ଆଜ୍ଞା।
ସନା?
ଆଜ୍ଞା।
ଓ ସନା ସେଠି।
ହଁ, ଆପଣ ତ ଠିକ ଧରିଲେ ଆଉ।
ଆରେ ସନା, ତୋର କଣ ଦେଖା ଦର୍ଶନ ନାହିଁ କିରେ?
ଆଜ୍ଞା। ମୁଁ ଆଉ କଣ ଗାଁରେ ରହୁଛି ଆଜ୍ଞା, ମତେ ଦେଖିବେ?
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
କାଇଁ ତା ପାଖ ସି ଦେଶକୁ ପଳେଇଲୁ?
ନାଇଁ ଆଜ୍ଞା, ବିଦେଶରେ ରହୁଛି ଆଜ୍ଞା ମୁଁ।
ବିଦେଶରେ?
ଆଜ୍ଞା।
ଆଚ୍ଛା, ବିଦେଶ ବୋଲେ କୋଉ ଦେଶରେ ରହୁଛୁ?
ମୁଁ ଆଜ୍ଞା କୁଲୁକୁତାରେ ରହୁଛି।
କୁଲୁକୁତା?
ଆଜ୍ଞା।
କୁତା ନା କୁକୁର?
କୁଲୁକୁତା ସହର ଆଜ୍ଞା।
ଆରେ ସେଟା କୋଲକାତା କହିଲା କୁଲୁକୁତା।
ଏକା କଥା ଆଜ୍ଞା।
ଆଚ୍ଛା, ହଉ, ଯେ କୋଲକାତାରେ କଣ କରୁଛୁ କହ ଟିକେ କହିଲୁ ଟିକେ।
ଆଜ୍ଞା। ଦୋକାନ ଖଣ୍ଡେ କରିଛି।
ଦୋକାନ?
ହଁ।
କି ଦୋକାନ?
ଦୋକାନ ମାନେ?
ହଁ।
ଆଜ୍ଞା।
ହଁ।
ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଦେବୀ ଗୋଟେ ଜାବେଟା ଧରିକି ଜାଣିଛୁ? ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା।
ଆଉ?
ସେ କଥା ନୁହଁ ଆଜ୍ଞା।
ଆଉ ସ୍ତ୍ରୀ ଦୋକାନ କଣ?
ଆପଣଙ୍କ ତ ଲୁଗାପଟା ମଇଳା ମଳି ହେଇଥିବ।
ହଁ।
ମୁଁ ତ ସଫାସଫି କରୁଛି ଆଜ୍ଞା।
ହୁଁ।
ଗୋଟେ ଏତେ ବଡ ବେଞ୍ଚ ପକେଇଛି।
ହଁ।
ଏତେ ବଡ ଆଜ୍ଞା।
କେତେ ବଡ ଛାତି ହଉଚା?
ହଁ ଆଜ୍ଞା। ତାପରେ ଗୋଟେ ଲୁହା ଗୋଟେ ଗରମ କରୁଛି।
ଲୁହା ଗରମ
ଲୁହାଟେ ଗରମ କରୁଛି କୋଇଲା ଦେଇକି।
ହଁ।
ଆଜ୍ଞା, ପ୍ୟାଣ୍ଟ ସାର୍ଟ ପାରିଦେବି।
ହଁ।
ତାପରେ ଖାଲି ଆପଣ ଚଲେଇବେ ଆଉ କଣ।
କଣ ଚଲେଇବୁ?
ଚାଲିଲା ଚାଲିଲା।
ଓ ଇସ୍ତ୍ରୀ କରୁଛୁ କି?
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ତୁ କହୁନୁ ଯାତ୍ରୀରେ ଧୋବା ପିଲା ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ ଆଉ।
ଆଜ୍ଞା।
ଇସ୍ତ୍ରୀଟା ତୁ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ବୁଝିବି କେମିତି କହୁଛୁ?
ଆଜ୍ଞା, ମୁଁ ମୂର୍ଖ ଲୋକ ତ ଆଜ୍ଞା, ଭୁଲି ଯାଉଛି।
ଆଚ୍ଛା, ଆରେ ବା ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ।
ହଁ।
ସେଇଥିପାଇଁ ବୋଧେ ଆମ ଗାଁ ସେବା କରୁନ।
ଆଜ୍ଞା, ଗାଁ ସେବା ଚାଲିଛି ଆଜ୍ଞା।
ଗାଁ ସେବା ଚାଲିଛି?
ଆଜ୍ଞା।
ଚାଲିଛି ନା ଦୌଡୁଛି?
ଦୌଡ଼ିବ ଆଜ୍ଞା।
ଆରେ 6 ମାସ ହେଲା ଆମ ଗାଁ ସେବା ହବାର ନାହିଁ, କହିଲା ଗାଁ ସେବା ହଉଛି।
କାହିଁକି ଆଜ୍ଞା?
କଣ କାହିଁକି ବ?
ମୋ ଘରେ କଣ ଲୋକ ଅଭାବ ଅଛନ୍ତି?
ତୋ ଘରେ?
ହଁ।
ତୋ ଘରେ କାଇଁ, ତୋ ଘରେ ତ କେହି ଲୋକ ନାହାନ୍ତି। ସେ ବୁଢୀ ମା ଗୋଟାକ ଥିଲା, ସେ ମରିଗଲାଣି, ଆଉ କିଏ ସେବା କରିବ କହିଲୁ?
ଆଜ୍ଞା।
ହଁ।
ମୁଁ ଆଉ ଗୋଟେ ପଛରେ ଆଣିଛି, ଆପଣ ଜାଣିନାହାନ୍ତି?
ପଛରେ?
ହଁ।
ମାନେ?
ଆଜ୍ଞା।
ହଁ।
କଣ ମୁଁ ଆଉ ଗୋଟେ ବାହା ହେଇଛି, ଆପଣ ଜାଣିନାହାନ୍ତି?
ଓହୋ, ଏଇ ଯୋଉ ନୂଆ ବାହା ହେଇଛି ଯୋଉଟାକୁ?
ଆଜ୍ଞା।
ହଁ।
ପିଲାକୁ ଦେଖ ଆଜ୍ଞା।
ଆହା, ଛି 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 ଛି, କାଇଁ ତା ନାଁ ଧଇଲୁ ରେ ଆଜି?
କଣ ହେଇଛି କଣ? ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ନାଇଁ, ଭାରି ସୁନ୍ଦରୀ ନା। ଆରେ ସୁନ୍ଦରୀ ବୋଲି ତ ସେ ଆମ ଗାଁର ନାଁ ପକଉଛି, ଆଉ କଣ?
କିଏ, ମୋ ସ୍ତ୍ରୀ?
ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ? ହଁ, ଦିନେ କାଳେ ନାହିଁ ବେଳେ ନାହିଁ, ଗାଁ ଭିତରକୁ ବସିବାରେ ନାହିଁ।
ହଁ।
ତୋ ସ୍ତ୍ରୀ ହଉଛି ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା। କଣ ସିଆଡେ କଣ ଡେଇଁ ପଡୁଛୁ? କଣ ଆର ପଟକୁ ପଳେଇବୁ ନା କଣ ଡେଇଁକି? ହଁ।
ଏମିତି କଣ କହୁଛନ୍ତି?
କଣ ମୋ କଥା ତ କାନକୁ କାଟୁଛି? ହଁ।
କାଟିବନି, ମୋ ସ୍ତ୍ରୀ ନା ଏତେ ବଡ କଥା।
ଆରେ ଦିନେ ହେଲେ ସେ ଗାଁ ସେବା କରିବାରେ ନାହିଁ। ଦିନକୁ ଭଳିଆ ଭଳିଆ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି କୋଉ ସିନେମା କୋଉ ପାର୍କ ଯାଇକି ବୁଲୁଛି।
ଆଜି କୁଆଡେ ଯାଇଛି?
ଆଜି ତ ନୁହଁ, ସକାଳୁ ସକାଳୁ 6 ଦିନ ତଳେ।
ହଁ।
ସକାଳୁ ସକାଳୁ ମତେ ଦେଖାହେଲା, କହିଲା ସାନ୍ତେ ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଆରେ ପତେ ସେ ଯାଇଛି ଯାଇଛି ଯାଇଛି। ଆଜି ମୁଁ ଯେତେବେଳେ ଆସିଲି, ମୁଁ କହିଲି ଟିକେ ଯାଉଛି ଟିକେ ବନ୍ଧ ଆଡେ ବୁଲିକି ଆସିବି। କୋଉଠି କହିଲୁ?
ହଁ, ହଁ।
ଦର୍ପଣାପୁର ବନ୍ଧ ଆଡେ।
ହଁ, ଗୁଣ୍ଡୁରି ବାଡି।
ହଁ, ଗଲା ବେଳକୁ ସେ କଣ କରି ଜାଣିଛୁ, ତା ଚାଷରାଟା ନାହିଁ?
ହଁ।
ହେ ଚାଷରୀ ମଝିରେ ବଇଛି, କଣ ଚିକେନ ଫିକେନ କଣ ଟିକେ କରିଥିଲେ ବୋଧେ, ଆଉ ଚାରିପଟେ ଏଗାରଟା ଟଙ୍କା ବସିଛନ୍ତି, ସମସ୍ତେ ଟିକେ ଟିକେ ଖୁଆଇ ଦଉଛନ୍ତି। ତୋ ସ୍ତ୍ରୀ ବସିକି ବସିକି।
ମୋ ସ୍ତ୍ରୀ?
ଆଉ କଣ ଏଇଟା ପକେଇ ଭୟ ଲାଗିଲା କିରେ?
ଆଜ୍ଞା।
ହଁ।
ମୋ ସ୍ତ୍ରୀ ଏମିତି କାମ କରୁଛି?
ତୋ ସ୍ତ୍ରୀ ଏମିତି କାମ କରୁନି, ଆଉ କଣ ମୁଁ ତୋ ନା ସ୍ତ୍ରୀ ନାଁରେ ମିଛ କହୁଛି? ଆଁ?
ଧନ୍ୟରେ ସନା, ଏଭଳିଆ ସ୍ତ୍ରୀ ପାଇ ତ ଆଜି ଧନ୍ୟ ହେଇଗଲି। ଶାଳୀ ମାଇକିନା ଆଜି ଘରକୁ ଫେରୁ।
ଆଁ?
ଆଜି ଘରକୁ ଫେରୁ, ତାର ମୋର କଥାବାର୍ତ୍ତା।
ଆଉ ତୁ କୋଲକାତାରୁ ଆସିଲୁ ଟି?
ଆଜ୍ଞା।
ଏଇଟା କଣ ଗୋଟେ ଧରିଥିଲୁ, ପକେଇଦେଲୁ?
ଆଜ୍ଞା।
ହଁ।
ବାଟରେ ଆସ, ସେ ଇଏ ପ୍ରଧାନ ବାଟରେ ଦେଖା ହେଲେ।
କୋଉ କଥା ନା?
ଇଏ ସେ ପ୍ରଧାନ ହୁଆ ଆମର।
ହଁ।
ଆଜ୍ଞା।
ହଁ।
କହିଲେ ସନା, ଏ ସଫା କରି ନେଇ ଆସିବୁ ଲୁଗାପଟା।
ଆଚ୍ଛା, ତାକୁ ସଫା କରିବୁ ନା କଣ?
ସଫା ଆଜ୍ଞା କରିବି କଣ, ସେ ମହାଜଙ୍କ ପୋଖରୀରେ ସଫା କରିକି ଧରିକି ଆସୁଛି।
ସଫା କରିକି ଧରିକି ଆଇଲୁଣି?
ଧରିକି ଆସିଛି।
ତାମାନେ ସକାଳୁ ଆସିଲୁଣି?
ଛାଡି ଦେଇଛି ଆଜ୍ଞା।
ଆଚ୍ଛା, ଯେ କଣ କହୁଛୁ କହିଲୁ?
ମୁଁ ଆଉ କଣ କରିବି ଆଜ୍ଞା, ମୁଁ ଘରକୁ ଯାଉଛି।
ହଁ, ଘରକୁ ଯା।
ଆସିଲେ କହିବ ସନା ଆସିବ ବୋଲି, ଆଉ କଣ?
କାହାକୁ କହିବି?
ମୋ ସ୍ତ୍ରୀ ଆସିବନି?
ସିଏ ଆସିବ ନ ଆସିବ ମୁଁ କେମିତି ଜାଣିବି?
ଖବର ପାଇଯିବ ନା, ଆସିବ ଆଜ୍ଞା।
ହଁ।
ଆସିବ।
ଆରେ ସେ ସବୁ ମଦ ପେଟେ ପିଇଛି, ପୁଣି ଚିକେନ ଫିକେନ ହେରା କେତେ ଖାଇଛି, ଆଉ ଆସିବ ନ ଆସିବ?
ଆସୁ ଆଜି।
ହଁ?
ଆସୁ ଆଜି ଶାଳୀ ମାଇକିନା।
ହଁ।
କେତେ ବିୟର ପିଇଛି ମୁଁ ତାଠୁ ଆଜି କାଢିବି।
ହଁ, ହଉ, ଆଉ କଣ, ଯା ଯା ଯା, ଘରକୁ ଯା।
ମ ଶାନ୍ତି, ଶାନ୍ତି।
କିଏ ରେ? କୁଆଡେ?
ଶାନ୍ତି, ଏଠି ଆଡ଼େ ମ।
କୁଆଡେ କିରେ?
ଆଗରେ ମ ଶାନ୍ତି।
କାଇଁ ଆଗରେ ମତେ କିଛି ଦେଖାଯାଉନି।
ଶାନ୍ତି।
ହଁ।
ଟିକେ ଉପରକୁ ଦେଖୁନାହାନ୍ତି।
ଓହୋ, ଉପରେ ଉପରେ ବା ପାଲ ଟଣା ହେଇଛି।
ଶାନ୍ତି।
ହଁ।
ଏତେ ଉପରକୁ ନୁହଁ ମ।
ଆଉ କେତେ ଉପରକୁ? ଆଉ ଟିକେ ଉପରକୁ?
ଟିକେ ମଝି ମଝି କି ଦେଖ।
ଆଚ୍ଛା ଆଚ୍ଛା, ହଲୋ ମା।
ଶାନ୍ତି।
ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ଶାନ୍ତି, ମତେ ଚିହ୍ନି ପାରିଲେନି?
ନା ନା, ଚିହ୍ନି ପାରୁନି ଆଉ।
ଶାନ୍ତି।
ହଁ।
ମୁଁ ପୁରା ସେଠି ଘରର ବୋଉ ହଲ ହଲି।
ଆଉ ହଲେ ନା।
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ତ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରେ ଆସିଛନ୍ତି।
ଆଁ?
ମୁଁ କଣ ଶୁଣିଲି ସିଏ ପରେ ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସତରେ ଜାଣିପାରୁନାହାନ୍ତି ନା କଣ ଯେ?
ଆଉ ଜାଣୁଥିଲେ ମୁଁ କାଇଁ ପଚାରନ୍ତି ବା ତତେ?
ଶାନ୍ତି।
ହଁ।
ସେ ମୋ ବର।
ବର ନା ଓସ୍ତ?
ଶାନ୍ତି।
ଆଁ?
ଏମିତି କଣ କହିଲେ ମ?
ଆଉ ମୁଁ କଣ କହିଲି, ମୁଁ ଜାଣିପାରୁନି। ତୁ ତ ବର କହିଲୁ, ମୁଁ କହିଲି ବର ଓସ୍ତ ଏଇ ଆଗା ଆମରେ ଠିଆ ହେଇଛି ଯୋଡେ ଆଉ।
ଶାନ୍ତି।
ହଁ।
ସେ ବର ଉସ୍ତ ନୁହଁ ମ।
ଆଉ କୋଉ ବର ଓସ୍ତ ଲୋ?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ ମ।
ଆରେ ମୁଁ ବୁଝିପାରୁନି, ଟିକେ ଓଡିଆରେ କହିଲୁ।
ଶାନ୍ତି।
ହୁଁ।
ସେ ମୋ ଘଇତା ଘଇତା ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, କହିଲୁ ତୋ ଘଇତା ନାଁଟା କଣ?
ଶାନ୍ତି।
ହଁ।
ମୁଁ ପୁରା ଓଡିଆ ଘରର ବୋଉ, ସ୍ୱାମୀଙ୍କ ନାଁ କେମିତି ଧରିବି ଯେ?
ଓହୋ, ଓଡିଆ ଘରର ବୋହୂ ସ୍ୱାମୀ ନାଁ ଧରନ୍ତିନି?
ନାଇଁ।
ଆଚ୍ଛା, ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେବୁ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି।
ହଁ।
ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ଚୋବେଇ ଦେଲେ ତ ପାପ ଧୋଇ ହେଇଯିବ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସନା ସେଠୀ।
ହଁ, କଣ? ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା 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 ଆଚ୍ଛା, ଯେ ହଁ ହଁ, ଯେ କଣ କହୁଛୁ କହିଲୁ?
ଶାନ୍ତି।
ହଁ।
ମୁଁ କଣ ଶୁଣିଛି ସେ ପଳେଇ ଆସିଲେଣି।
କିଏ ଲୋ?
ସେଇ ମ।
ସନା?
ହଁ।
ହଁ, ସନା ସକାଳୁ ଆସିଲାଣି ନା।
ଆସିଲେଣି ରେ?
ହଁ, ଏଇ ତ ପ୍ରଧାନ ବାବୁର ଦେଇଥିଲେ ଲୁଗାପଟା ଗୋଟେ ସଫାସଫି କରିଦେଲା।
ହଁ।
ମୋ ସାଥିରେ ଦେଖା ହେଲା, ବହେ କଥାବାର୍ତ୍ତା ହେଲୁ।
ହଁ।
ହଁ, ତାପରେ ସେ ଘରକୁ ଯାଇଛି ଆଉ।
ଏଇଠି ଶାନ୍ତି।
ହଁ।
ମୁଁ ଯାଉଛି।
କୁଆଡେ ଯିବୁ?
ଘରକୁ ଯିବି।
ଆଉ ଘରକୁ ଯିବୁ ତ ମତେ ଆଉ କଣ କହୁଛୁ, ଯାଉନୁ।
ଏଇଠି ଶାନ୍ତି।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବେ।
ମୁଁ ପୁଣି ତୋ ପଛରେ କାହିଁକି ଯିବି ବା?
ଶାନ୍ତି।
ହୁଁ।
ରାତି କଥା ନା।
ଓହୋ, ରାତି ହେଲାଣି, ଝିଅ ପିଲା କଥା ତ ଡର ଲାଗିବ। ଆଚ୍ଛା, ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଟିଭିଟେ ଧରିକି ଯାଉଛି ଆଉ।
ହଁ ଶାନ୍ତି। ହଉ ଶାନ୍ତି, ଆସ।
ଚାଲ ଚାଲ ଚାଲ।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
କୁଆଡେ ପଳେଇଲେ ନା କଣ ଯେ?
ନା ନା, ଯାଉଛି ମୁଁ, ବୁଢା ଲୋକ ଟିକେ ଚାଲିକି ଗଲା ବେଳକୁ ଡେରି ହେଇଯାଉଛି।
ଏଇଠି ଶାନ୍ତି।
ହଁ ହଁ।
ମୁଁ ଗଲା ବେଳକୁ ଏଟିକି ବଡ ଝୁଲେଇକି ଯାଇଥିଲି, ଭିତରୁ କଣ ପଡିଛି ଯେ?
କେତେ ବଡ ଝୁଲେଇଥିଲି?
ଏଡେ ବଡ।
କାଇଁ ଆଉ ଟିକେ ବଡ ଝୁଲେଇ ଦେଲୁନି?
ଆଉ ବଡ ନାଇଁ।
ଆଉ ବଡ ନଥିଲା? ଆଚ୍ଛା ଆଚ୍ଛା, ମାନେ ତୁ ତାଲା ପକେଇଥିଲୁ?
ନାଇଁ ଶାନ୍ତି। ଭିତରୁ ଖିଡିକିଟା ପଡିଛି।
ଆରେ ଏ ମା, ଆମ ଗାଁ ଟୋକା ଭାରି ବାଳୁଙ୍ଗା ଟୋକା, ଭିତରେ ବସିକି କଣ ନୁଟୁ କୁଟୁ କରିଥିବେ ନହେଲେ।
ଶାନ୍ତି। ଏଠି ଶାନ୍ତି।
ହୁଁ।
ମୋର ଭିତରେ ତ କିଛି ନାହିଁ, କଣ ଟୁକୁଟୁ କରିବେ ମ?
ଆଉ କିଛି ନଥିଲେ ତ ଭଲ ଚାଷ ଖେଳିବାକୁ ଆଉ।
ଏଠି ଶାନ୍ତି।
ଆଁ?
ତାସ ଖେଳୁଥିବେ।
ହଁ, ଭିତରେ ଟିକେ କବାଟ ବାଡେଇକି ଡାକୁନୁ, ଭିତରେ କିଏ ଅଛି?
ଡାକିବି?
ଡାକେ ଡାକେ।
ହଉ, ଡାକୁଛି।
ଡାକୁନୁ।
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ କହିଲି ପରା। ଶାନ୍ତି।
ହଁ।
ଜମା ଖୋଲୁନି।
ଖୋଲୁନି?
ନାଇଁ।
ଆଉ ଟିକେ ବାଡେଉନୁ, ଡାକୁନୁ, କାଳେ ଖୋଲିବ।
ଶାନ୍ତି।
ଖୋଲୁନି?
ନାଇଁ।
ତ ଗୋଟେ କାମ କର, ନହେଲେ ବାଡେଇକି ଭାଙ୍ଗିଦେ, ଆଉ କଣ କରିବୁ?
ଶାନ୍ତି।
ହଁ।
କେଡେ ବଡ କଥା କହିଲେ ମ।
ହଁ।
ଏବେ ଏବେ ଲଗେଇଛି।
ହଁ।
ବାଡିକି ଭାଙ୍ଗିଦେଲେ ଆଉ ଗୋଟେ କୁଆଡୁ ଆଣିକି ଲଗେଇବି ମ?
ଆମ ବାରି ବାଡ଼ିକୁ ପଳେଇବୁ, ଗୋଟେ ବଡ କଦଳୀ ଗଛ ଦେଖିକି କାଟିଦବୁ, ପଟୁକା ଟିକେ ଛଡେଇ ଦେଇକି ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି କବାଟ କରିକି ଗୋଟେ ଲଗେଇଦବୁ।
ଶାନ୍ତି।
ହଁ।
ସେଇଟା ମଜବୁତ ତ?
ମଜବୁତ ମାନେ ଯୁଗ ଦିହକ ପଡିଥବ।
ଶାନ୍ତି, ଭାଙ୍ଗିଲି ତାହେଲେ?
ଦିଏ ବାଡେଇକି ଭାଙ୍ଗିଦେ ଯାଉଛୁ।
ଆରେ ମୋ ଘର ଭିତରେ କିଛି କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ସାନ୍ତେ, ଟିକେ ଲକ୍ଷ୍ୟ କଲ?
କଲି।
ଆଜ୍ଞା।
ହଁ।
ମୋ ଘର ଆଡ଼େ କିଏ ପଶିଲେ କି ଦେଖିଲ?
ତୋ ଘର ଆଡେ?
ହଁ।
ମୁଁ ଲକ୍ଷ୍ୟ କରିନି।
ଲକ୍ଷ୍ୟ କରିନାହାନ୍ତି?
ନାଇଁ ନାଇଁ।
ହଁ ହଁ, ଇଏ ବୋଧେ ନାନୀ ଫାନି ବୋଧେ ହାଟକୁ ଯାଉଥିଲେ, ବୋଧେ ପଳେଇ ଆସିଲେ ଲାଗୁଛି। ଟିକେ ପଚାରିବା ବୋଧେ।
ପଚାରୁ।
ନାନୀ, କଣ ହାଟକୁ?
ନାଇଁ ରେ ବାଡି ତ ଖଟକୁ।
ଆସୁନ, ମୁଁ ତ ପୁରା ଫାଙ୍କା ଅଛି। ଆଉ
ବାଡି, ତତେ ଲାଜ ଲାଗୁନି ରେ?
ମୁଁ କଣ କହୁଥିଲି କି,
କଣ?
ତମେ କାହା ଘରର ସ୍ତ୍ରୀ, କାହା ଘରର ବୋହୂ, ତମେ ଇଆଡ଼େ କୁଆଡ଼େ ଆସିଲ?
ତମେ କୁଆଡେ ଆଇଛ ଯେ?
କଣ ହେଲା?
ତମେ କୁଆଡେ ଆଇଛ?
ମୋ ଘରେ ଠିଆ ହେଇକି ମତେ କଣ ପଚାରୁଛ?
ହେମା, ଏଇଟା ତ ମୋ ଘରେ, ମୋ ଘରେ ଠିଆ ହେଇକି ମତେ କଣ ପଚାରୁଛି?
ତମ ଘର?
ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁରେ ତମେ କଣ ପାଇବ? ହେଇଠି କହିଲ ତମ ନାଁ କଣ?
ହଁ, ମୋ ନାଁ?
ହଁ।
ମୋ ନାଁରେ ତମେ କଣ ପାଇବ ଯେ?
ମୁଁ ପାଉଛି କୋଉଠି, ଖାଲି ତ ଦେଖୁଛି।
ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ।
ଧରି ପକା। କଣ ଯେ?
ନା ନା, ମୁଁ କଣ କହୁଥିଲି କି, ଇଏ ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? ବାଡ଼ିଖିଆ ପୋଡା ମୋ ଠାକୁରାଣୀ ବାଡ଼ିଖିଆ, ମୁଁ ତତେ କଣ ଦେଖେଇବି?
ସାନ୍ତେ କଣ ଗାଳୁଛି, କଣ ଗାଳୁଛି? ମୁଁ କହିଲି ଟିକେ ତମ ଚେହେରା ଟିକେ ଦେଖିବି। ସେଠି କହିଲା।
ଚେହେରା ଦେଖିବାକୁ ବୋଲି ସେ ଗାଳି କରୁଛି।
ଆଜ୍ଞା ଆଜ୍ଞା।
ହଁ, ଟିକେ ଭଲରେ ପଚାରିଲୁ।
ଏଠି ମ୍ୟାଡାମ,
ହଁ
କଣ
ଟିକେ ଚେହେରା ଟିକେ ଦେଖା ତମର।
ଚେହେରା ଦେଖିବ?
ହଁ ହଁ ହଁ,
ସେତେବେଳୁ କହୁନ, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ହଉ ଟିକେ ଦେଖେଇଲା।
ହଉ ଦେଖ। ହେଇଟି, ତମେ ଏଇଠି ବଇଥିଲ କି? ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି।
ଝୁଣ୍ଟି ଥାନ୍ତୁ କଣ, ପୁରା ଫୁଲ ଚଢି ଯାଇଥିଲୁ ତୁ।
ନାଇଁ, ଚଢିଲି କେତେବେଳେ ମୁଁ?
ହଁ, ତୋର ଇଏ କି ବେଶ?
ଭଲ ଲାଗୁନି?
ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆକୁ କୋଉଠୁ ପାଇଲୁ?
ଇରେକ ମୋ ବୋଉ ଦେଇଛି।
ହଁ, ତୋ ବୋଉ ଦେଇଛି?
ହଁ,
ତୋ ବୋଉ ଦେଇଛି ହେଲା 15 ବର୍ଷ ହେଲା ବାହା ହେଲି, ତୋ ବୋଉ ତ ଯାହା ଦେଲା ଦେଲା, ମୋ ଘର ପୋତି ଦେଲା। ମୁଁ କେଇଟା ଦିନ ବିଦେଶ ପଳେଇଲି, ଏତେ ସାମାନ ଦେଲା କିଏ?
ମୋ ବୋଉ ଦେଇଛି, ଥରେ କହିଲି ପରା।
ତୋ ବୋଉ କୋଉଠୁ ଆଇଲା କୋଉଠୁ?
ଇରେକ, ମୋ ବୋଉ ଏବେ ନୂଆ ନୂଆ ଭଣ୍ଡେ ବେପାରୀ କରୁଛି।
ହଁ, କଣ କରୁଛି?
ଭଣ୍ଡେ ବେପାର।
ଭଣ୍ଡା ବେପାର। କି ଭାଗ୍ୟ ମୋର ସାତେ, କି ଭାଗ୍ୟ ମୋର, ଶାଶୁ ମୋର ଭଣ୍ଡା ବେପାରୀ।
ହଁ, ଆଚ୍ଛା ଆଚ୍ଛା, ତୋର ଆଉ କିଛି ଅଭାବ ନାହିଁ ଆଉ।
ମୋର ଆଉ ଗୁଆଗିଆ ଭଳିଆ ସବୁ ତ ଟିଣିଟିଣି ଆଉ।
ହଁ ହଁ ହଁ।
ଇଏ ସତ କଥା, ଶାଢ଼ୀଟା କିଏ ଦେଇଛି? ବୋଉ ଦେଇଛି?
କେତେ ଥର କହିବି ମୋ ବୋଉ ଦେଇଛି ବୋଲି ଯେ?
ହେଲା କଣ, ତମ ଉପରେ ମୋର କାଇଁ ବିଶ୍ୱାସ ହଉନାହିଁ।
କାହିଁକି?
ହଁ, ହେଲେ ଆଖିରେ ସେଇଟା କଣ?
କାହିଁକି? ଏଇଟା ଫଗଲିସ୍।
ହଁ, ତୋ ବୁନିଆଦିରେ କିଏ ଫକଲେସ ଲଗେଇଥିଲା? ହଲ ଗଗଲେସ କହୁଛୁ ଫକଲେସ। ହଁ, ଏଇଟା କାଇଁ ପାଇଁ ଲଗେଇଛୁ?
ପାଟିରେ ପଶୁନି।
କାଇଁ ଲଗେଇଛୁ ଏଇଟା?
ଏଇଟା ପୋକ ପଡିନି ବୋଲି ଲଗେଇଛି।
ହଁ, ଶଳା ମା ଝିଅକୁ ଭାରି ଦାୟିତ୍ୱରେ ରଖିଛି। ହଁ, ପିଲାକୁ ଦେଖ। ଏଇ
ପଇସା କଣ ହବ ଯେ?
ୟାର ଶୁଣିଲ ଟିକେ, ଶାଢୀ ଯଦି ତମ ବୋଉ ଦେଇଛି, ତମେ ମୋ ମୁଣ୍ଡ ଛୁଇଁକି କରିବ, ଶାଢୀ ତ ବୋଉ ଦେଇଛି। ହେଲେ ମୋତେ ବିଶ୍ୱାସ ନାହିଁ।
ହଉନି?
କେମିତି ବିଶ୍ୱାସ ହବ?
ହଉ ରୁହ, ତମ ମୁଣ୍ଡ କଣ ଛୁଇଁବାକୁ କହୁଛ?
ହଁ ହଁ, ହଁ, ମୋର।
ତୁମ ଦେହ ମୁଣ୍ଡ ସବୁ ଛୁଇଁ ଦେବି।
ହଁ
ହେଇଟି, ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ, ଆଉ ତଳକୁ ଜାନା। ଏଇ
ଏ ବାଡ଼ିଖିଟା ମରିଗଲା ନା କଣ ମ? ହେଇଟି ପ୍ରାଣେଶ୍ୱର, ଏ ବାଡ଼ିଖିଆ ମରିଗଲା, ଭଲ ହେଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଛୁ।
ହଲ ଶାଳୀ ମାଇକିନା, ତୁ ବଞ୍ଚି ଥାଉ ଥାଉ ଟୋକା କଥା ଚିନ୍ତା କରୁଛୁ?
ନାଇଁ, କେତେବେଳେ ମ?
ହଁ, ଗାଁ ସେବା କରୁଛୁ?
ହଁ,
ସାନ୍ତେ ମାନେ ମନା କରୁଛନ୍ତି, ତୋ ସ୍ତ୍ରୀ କଣ ଗାଁ ସେବା କରୁନାହିଁ?
କୋ ବାଡ଼ିଖିଆ, କୋ ପୋଡା ମୋ ଠାକୁରାଣୀ ଖିଆଟା ସେ ମନା କରୁଛି କହିଲ?
କଣ ହେଲା?
କୋ ବାଡ଼ିଖିଆଟା ମନା କରୁଛି?
ତୁ ଗ୍ରାମବାସୀ ପଚାରୁନୁ?
କାହାକୁ ପଚାରିବି ଯେ?
ହଁ, ଏ ଗ୍ରାମବାସୀ ମାନେ ମନା କରୁଛନ୍ତି, ତାକୁ ପଚାରୁନୁ, ମତେ କଣ କହୁଛୁ?
କାହାକୁ ପଚାରିବି କହୁନ? ଏପଟେ ପଚାରିବି।
ହଁ, ପଚାରୁନୁ।
ଭାଇ, ଏ ଭାଇ, ତମ ଗାଁ ସେବା କରିନି? ମାଲ, ମୋ ଭାଇର କି ଲାଜ, ସେ କହିବନି, ମନା କଲାଣି।
ମନା କଲା?
ହଁ।
ଭାଇ ମନା କଲା?
ହଁ।
ଆଉ ଏପଟେ ପଚାରୁନୁ।
କୋଉ ପଟେ?
ହଁ, ହଁ,
ଆରେ ସନା, ଏ ବେହେରା ବାବୁକୁ ପଚାରୁନୁ।
ସିଏ କଣ କହିବେ? ସିଏ ମୋ ବଡ ଭାଇ, ଏ ଦେଢଶୁର ପଚାରେ କେମିତି?
ପଚାରିବନି?
କେମିତି ପଚାରିବ? ଗୋଟେ କଥା କହୁଛ, ପଚାର। କଣ ଗାଁ ମନା ସମସ୍ତେ ମନା କଲେ?
କାହାକୁ?
ହଁ, ମନା କଲେ।
ସମସ୍ତେ ମନା କଲେ। କେତେବେଳେ ମ?
ଆଉ ତୁ ଗାଁ ସେବା କରୁନୁ, କହିବେ କଣ?
କୋ ବାଡ଼ିଖିଆଟା ମନା କରୁଛି, ତା ନାଁଟା ଖାଲି କହୁନ।
ହଁ,
କୋ ବାଡ଼ିଖିଆଟା ମନା କରୁଛି?
ଗାଁରେ ସମସ୍ତେ କହୁଛନ୍ତି।
କୋ ବାଡ଼ିଖିଆଟା କହୁଛି କହୁନ?
ତୁ ପଚାରୁନୁ, କୋଉ ବାଡି ଖାଉନୁ, ପଚାରୁନୁ ଟିକେ।
ପଚାରିବି?
ହଁ
କୋଉ ଆଡେ ପଚାରିବି ଯେ କେହି ନାହାନ୍ତି। ରୁହ, ପଚାରୁଛି, ଅଛନ୍ତି।
ହଁ ହଁ।
ମୋ ଜେଜି ଅଛି। ଜେଜି, ଏ ଜେଜି, ତମ ଗାଁ ସେବା କରିନି? ଆରେ ବାଡ଼ିଖିଆ ପୋଡା ମୋ ଠାକୁରାଣୀ ବାଡ଼ିଖିଆ, ତୁମ ଲାଜ ଲାଗୁନି? ଆରେ ବାଡ଼ିଖିଆ ନାହିଁ ତାକୁ।
କରିଦେଇକି ବସି ପଇଲୁ।
ଅଲାଜୁକି ମାଇକିନା, ତୁ ମୋ ଭଦ୍ରଲୋକ ମାନଙ୍କୁ ଗାଳୁଛୁ କଣ?
ଗାଳି କରିବିନି, ପୂଜା କରିବି ନାହିଁ କରିବିନି ବାଡ଼ିଖିଆ।
ଆଉ ଥରେ ଗାଳ ତ, ଆଉ ଥରେ ଗାଳେ।
କଣ ଥରେ ଗାଳିବି ଯେ ବାଡ଼ିଖିଆ? କଣ ଗାଳି କରିବିନି, ପୂଜା କରିବି ନା କଣ ଯେ?
କଣ ପୁଣି ଗାଳିଲୁ?
କଣ ଗାଳି କରିବି ନା କଣ କରିବି ଯେ?
ମୋ ଦଣ୍ଡା କାଇଁ?
ଇମା, ତମେ ସେ ଦଣ୍ଡା ଫଣ୍ଡା କଥା କୁହନି।
ଦଣ୍ଡା କାଇଁ? କାହିଁକି?
ହେଇଟି ତମେ ସେ ଦଣ୍ଡା କହିଲେ ମୋର ଖାଲି ସଲସଲ ହଉଛି।
ହଁ, ରହ ଶାଳୀ ମାଇକି,
କଣ ଏମା, ଏତେ ମୋଟା?
ଏଇଥରେ ନାତିବି ଶାଳୀ ତତେ ଆଜି ଏଇଥରେ ନାତିବି।
ଏମା, ନାଇଁ ନାଇଁ।
ତୁ ଖାଇଥା ଟିକେ ବାଡିଆ। ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି ଛୋଇ ଆଲୋ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ମାମୁଁ ବିରକ୍ତ ହେଲେଣି ତହି। ତଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା।
ଆରେ ବାଡ଼ିଖିଏ ପୋଡ଼ା ମୁଁ ଠାକୁରାଣୀ ଖିଏ ବାଡ଼ିଖିଏ, ମୋ ଘଇତା ତ ମତେ ବାଡଉଛି। ବାଡ଼ିଖିଏ, ତମର କଣ ସଲସଲ ହଉଛି? ହସୁଛ ବାଡ଼ିଖିଏ।
ଅଲାଜୁକି ନା ହେଲେ ହେଲେ, ହଁ, ତୋ ଭଳିଆ ଅଲାଜୁକି ମାଇନା ସଂସାରରେ ଅଛନ୍ତି?
କଣ ଲାଜୁକି ମ? କଣ ପାଇଁ ଯେ?
ହଁ, ସତ କଥା କହିବୁ ଶାଳୀ ମାଇକି ନା, ଶାଢୀ କିଏ ଦେଇଛି ତୋ ଏରିଆ ଫଟେଇବି।
ତମେ ଏରିଆ ଫୁଟେ, ମୁଁ ତମକୁ ଛାଡ଼ିବି ନା କଣ? ଟିକେ ରୁହ। ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଦ କର କର ରଦ କର, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଦ କର।
ବାପ ଘର ତେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢୀଟା କାହିଁ ପାଇଲୁ ରଜ କିଲୋ।
ଇ ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ।
ମୁଁ ତୋର ବାଡ଼ିଖିଆ?
ହଁ ହଁ, ସରମ କାଇଁ ଲାଗିବ ଯେ?
ହଁ, ତୋ ମୁହଁ ଗୋଟେ ସରମ ଲାଗୁନି?
ମୁଁ ଚୋରି କରିଛି ନା କଣ ଯେ?
ସ୍ୱାମୀ କହୁଛୁ ବାଡ଼ିଖିଆ ବୋଲି?
କଣ ଆଉ କଣ ଡାକିବି ଯେ?
ଛି ଛି ଲୋ ଅଲାଜୁକି।
କଣ ଛି ଛି ମ? ହେଇଟି ଶାଢୀଟା କିଏ ଦେଇଛି ଜାଣିଛ?
ପୁଣି ଶାଢ଼ୀଟା ଆଉ ଜଣେ କିଏ ଦେଇଛି?
ହଁ, ନାଇଁ, କିଏ ଦେଇଛି ଜାଣିଛ?
ଶାଢ଼ୀଟା ପରା ତୋ ବୋଉ ଦେଇଥିଲା ଲୋ। ଆଉ କିଏ?
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଦ କର ଆରେ ରଦ କର, ଶାଢୀ ଆଣିଥିଲା ମୋର ପାଇଁ, ରଦ କର।
ରୁହ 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 ଶାଳୀ, ରୁହ ରୁହ।
କଣ କିରେ ସନା?
ଚତୁର୍ମାସିଆ କୁକୁର ଭଳିଆ କଣ ପେଲି ହଉଛ ଯେ?
ଏ ସନା।
ଏ ସାତେ ଏନୁ ମୋ ମୁଣ୍ଡ ଆଜ୍ଞା, ମୁଣ୍ଡ କଣ ଛୁଇଁ ଦିହ ମୁଣ୍ଡ ସବୁ ଛୁଇଁକି କହିଲା ଶାଢୀ କୁଆଡେ ତା ବୋଉ ଦେଇଛି।
ହଁ। ହଁ। ହଁ।
ଏନୁ କହିଲେ ଧରମ ଭାଇ ଦେଇଛି।
ମାନେ କଣ ଦି ପ୍ରକାର କଥା କହୁଛି?
ଆପଣ ତ ଦେଖୁଛନ୍ତି, ଆଉ
ଆମେ କଣ ଦେଖିବୁ? ତୋ ସ୍ତ୍ରୀ ତ ଆମକୁ କଣ ପଚାରୁଛୁ?
ଟିକେ ଦେଖିଦେବା ହେଲେ ମୁଁ ତ ଏତେ ଦିନ ଭିତରେ ମୋର ଧରମ ଶଳା ନଥିଲେ।
ହଁ,
ଦେଖିଦେବା କିଏ ତ ଧରମ ଭାଇ, ଟିକେ ଦେଖିଦେବା କିଏ ଧରମ ଭାଇ ତୋର, ଟିକେ ଦେଖିଲୁ ଟିକେ ଅଛନ୍ତି।
ମୋ ଧରମ ଭାଇକି ଦେଖିବ?
ହଁ,
ଭାଇ କଥା କହୁ କହୁ ମୋ ଭାଇ ଲାଜ କଲାଣି ପ୍ରବଳ।
କଣ କହୁଛୁ ବା?
ହଁ ପରା।
ସତରେ?
ହଁ, ଦେଖିବ ମୋ ଭାଇକି?
ହଁ, ଟିକେ ଦେଖିଲେ ମୁଁ ଟିକେ ଦେଖିଦିଏ ଟିକେ। ହଁ ହଁ ହଁ
ମୋ ଭାଇକି ଦେଖିବ ଟି?
ହଁ, ଭାଇକି ଦେଖିବିନି।
ହେଇଟି ଦେଖୁନ ମୋ ଭାଇ।
ଇଏ ମୋଟୁ କଣ କରୁଛ?
ହଁ ହଁ
ହଁ, ଭଲ ଜମାନିଆ ଟୋକା ଗୋଟେ ଧରିକି ଘର ଭାଇ କରିଛୁ ଆଉ।
ହଁ ପରା।
ଛି ଛି ଲୋ ଲାଜୁକି।
କଣ ଛି ଛି ମ?
ହଁ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଛି ଛି କଣ? ଲାଜ କାଇଁ ଲାଗିବ କହିଲ? ଶଳାକୁ ଦେଖିବ, ଶଳାକୁ ଦେଖେଇଲେ ଲାଜ କାଇଁ ଲାଗିବ?
ହଁ, ତୋର ଯୋଉ ଭାଇ ଲୋ ସିଏ।
ହଁ ଲୋ, କେତେ ଗେହ୍ଲା ଭାଇ ମୋର।
ହଁ। ହଁ।
ହଁ।
ମୂଳରୁ ତ ବାଞ୍ଛ ନା ମୁଁ ଟେକେ ନାଞ୍ଚ, ଇଏ ପୁଣି କହୁଛି ଧରମ ଭାଇ।
ଆରେ ବାଡ଼ିଖିଆ, ମୁଁ ବାଞ୍ଛ ନା ତୁ ବାଞ୍ଛ ଯେ?
କଣ ବାଞ୍ଛ କିଲୋ?
କିଏ ବାଞ୍ଛ ଯେ?
ତମ 27 ପୁରୁଷର ବାଞ୍ଛ ଲାଗି ରହିଛି।
ଭଗବାନ, ଆରେ ବାଡ଼ିଖିଆ, ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଅଜା ବାଞ୍ଛ, ତୋ ମାଇ ବାଞ୍ଛ, ତମ ବଂଶ ଡିଜେ।
ଆଉ ତମ ବଂଶରେ ଗୋଟେ ଗୋଟେ ସମସ୍ତେ ଜନ୍ମ କରୁଛନ୍ତି। ତୋ ବୋଉ ଯେତେକ ଅଳିଆ ଗଦା ତତେ ଗୋଟେ ଆଣିଥିବ।
କି ଅଳିଆ ଦରୁ ଗୋଟେ ହେଇଛି?
ହଁ, ତୋ ମୁହଁକୁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ ଯେ?
ହେଲେ ମୁଁ ବାଞ୍ଛ ନା କିଏ ବାଞ୍ଛ? ସାଆନ୍ତକୁ ଟିକେ ପଚାରିଲୁ ତାହେଲେ।
ପଚାରିବା, ଚାଲ ପଚାରିବା ସାନ୍ତିକୁ, ଚାଲୁନ ପଚାରିବା।
ପଚାରେ ସାଆନ୍ତକୁ, ତୁ ପଚାରେ। ଆସେ, ଆସୁନୁ, ଆସେ।
ସାନ୍ତେ, ସାନ୍ତେ ମ
ହଁ।
କଣ ହେଲା?
କୁଆଡେ ପଳେଇଲେ ନା କଣ ଯେ?
ନା, ମୁଁ ବଇଛି, କୁଆଡେ ଯିବି?
ସାନ୍ତେ, ଶୁଣିଲେ ଟିକେ?
ହଁ। ଶୁଣୁଛି।
ଏ ବାଡ଼ିଖିଆ କୁଆଡେ ଗଲେ? ସେ କୋଲକାତାରେ ରହିଲା।
କୋଲକାତାରେ ରହିଲା? ହଁ।
ହଁ, ଆଇଲା ହାରି ମଦଟାକୁ ପିଇ ଦେଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ହଁ। ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇକି ସ୍କୁଲ ପିଣ୍ଡାରେ ଯାଇକି ଶୋଉଛି।
ହଁ ସାନ୍ତେ।
ହଁ।
ସାନ୍ତେ, ଆପଣ ନିଜେ କହିଲେ, ପିଲା କଣ ମନକୁ ହବ ନା କଣ ଯେ?
ହଁ। କୋଉ କଥା?
ହେଲେ ଅଲାଜୁକି ମାଇକିନା, ତୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ ସାଆନ୍ତକୁ?
କଣ ହେଲା ଟିକେ ମ? କଣ ହେଲା ଯେ?
ହଁ, ସାଆନ୍ତ କଣ ଭାବିବେ?
କଣ ଭାବିବେ ଯେ?
କିଛି ଲୋ ଅଲା।